ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ କେବେ, ଆଶା ଆଶଙ୍କାରେ। ଶୁଣିବାକୁ ମିଳୁଛି କାଳେ ଉଭୟ ଦେଶର ଯୁଦ୍ଧ ରୋକିବାକୁ ବ୍ୟକ୍ତିଗତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ଭାରତର କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ ହେବାକୁ ଯାଉଛି, କିନ୍ତୁ ବାସ୍ତବରେ କାରଣ ଜାଣନ୍ତି କି? ରୁଷ 30% ୟୁକ୍ରେନକୁ ନିଜ ଦଖଲରେ ନେଇସାରିଛି। ଦେବାଳିଆ ହୋଇସାରିଲାଣି ୟୁକ୍ରେନ। କାଳେ ନାଟୋରୁ ନିଜର ବିଶ୍ୱାସ ଭାଙ୍ଗି ସାରିଲେଣି ଜେଲେନ୍ସ୍କି। ସେପଟେ ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ମୋଦି ଆଲୋଚନା କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ଆମେରିକା ଗୋଡ଼ରେ ବେଡ଼ି, ହାତରେ ହାତକଡ଼ି ପକାଇ ଭାରତକୁ ଫେରାଇଥିବା ଭାରତୀୟଙ୍କ ଉପରେ ଚୁପ୍ ରହିଛନ୍ତି ମୋଦି। ଏଥିସହିତ ଆମେରିକା ଗଣମାଧ୍ୟମ ମୋଦିଙ୍କୁ ଆଦାନୀ ସମୂହ ମାମଲାରେ ପ୍ରଶ୍ନ ପଚାରିବାରୁ ବ୍ୟକ୍ତିଗତ କହି ଟାଳି ଦେଇଥିଲେ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ରୋକିବାରେ ମୋଦି ଆଉ ଟ୍ରମ୍ପଙ୍କର ଭୂମିକା କଣ ରହିବ, ଖାଲି ଅପେକ୍ଷା। Bureau report, UBC Odia.